ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ବସୁଧା ତତ୍ତ୍ୱ ଟିକେ କହୁଛି। ବସୁଧା ଦେଖନ୍ତୁ, ଏଇ ଯେଉଁ ଆମର ଆଗେ ଆମ ପିଲାବେଳେ ଯେଉଁ ବସୁଧା ମା ଯେତେ ସବୁ ଆମର ଯାହା ସବୁ ଖାଦ୍ୟ ଉତ୍ପାଦନ ଭଲ ମନ୍ଦ ସବୁ ଆମେ ବସୁଧା ମାଠୁ ପାଉଥିଲେ, ଏବେ ବି ପାଉଛେ। ଆପଣ ଦେଖନ୍ତୁ, ସେତେବେଳେ ଆମେ ବସୁଧା ମାଙ୍କ ସହିତ ବି କେମିତି ଖେଳିଲେ, କେମିତି ଖେଳିଲେ ନା, ଆମେ ବା ଜ୍ଞାନ ହେଇଗଲା ନା ଆମର ଘର କଳିକାଳ ତ ଜ୍ଞାନୀ ହେବେ ବାଟ ବଣା, ପ୍ରକୃତି ସଙ୍ଗତେ ପିରତି କରିନ ଖଣ୍ଡା ଦାଡ଼ ହେବ। ଆପଣ ଯଦି କିଏ ମାଟି ଘରେ ରହିଥିବେ, ସେ ମାଟି ଦେହରେ ଘର ହେଇଥିବ, ମାଟି କାନ୍ଥ ହେଇଥିବ, ଛଣ ଛପର ହେଇଥିବ, ତା ଭିତରେ ଯେଉଁ ଆନନ୍ଦ ମିଳେ, ମୁଁ ସେଟା ନିଜେ ଭୁକ୍ତଭୋଗୀ। ଆମର ତ ଚାଳ ଘର ଥିଲା ନା, ଏଇ 10-15 ବର୍ଷ ହେଲା କ'ଣ କୋଠା ହେଲା, ନହେଲେ ଚାଳ ଘର। ସେତେବେଳେ ଯେଉଁ ଆନନ୍ଦଟା ତା ଦେହରୁ ମିଳେ, ଆପଣ ବର୍ତ୍ତମାନ ଏସିରେ ରହିଲେ ମିଳିବ ନାହିଁ। କାରଣ ମୁଁ ବି ଏସିରେ ରହିଛି ନା, ଚାଳ ଘରଟା ମୁଁ ଜାଣିଛି, କୋଠାଟା ଜାଣିଛି, ଏସିଟା ବି ଜାଣିଛି, ଫ୍ୟାନ୍ ହାୱା ବି ଜାଣିଛି। କାରଣ ମୁଁ ଅନୁଭବ କଥା କୁହେ ନା। ବର୍ତ୍ତମାନ ଯଦି କିଏ ଅନୁଭବୀ ଥିବେ ସେ ଜାଣିପାରୁଥିବେ। ଗୋଟିଏ ବିଞ୍ଚୁଣି, ତାଳ ବରଡ଼ା ବିଞ୍ଚୁଣି ଯଦି ପ୍ରବଳ ଗରମ ହେଉଛି, ଆପଣ ତା ଦେହରେ ଟିକେ ପାଣି ଛିଞ୍ଚି ଦେବେ, ବୁଲେଇବେ, କି ଆନନ୍ଦ! ସେ ଚାଳ ଘରେ ସୂର୍ଯ୍ୟଙ୍କର ତାପ ଯେତେ ହଉ, ଯାହା ହଉ, ସେ ଚାଳ ଘରେ ଆପଣ ସପ, ଆମର କାଠି ସପ ଗୋଟେ ପକେଇଦେବେ, ଯେଉଁଟାକି ଆପଣଙ୍କର ଏ ଗଛରେ ତିଆରି ହେଉଛି। ମୁଁ ପ୍ଲାଷ୍ଟିକ କଥା କହୁନାହିଁ, ସପର ଗୋଟେ କାଠି ଅଛି, ଏ କାଠି ସପ ଯେଉଁଟା ଦେଶୀ ସପ, କ'ଣ ତାକୁ କୁହନ୍ତି, ମୁଁ ତା ନାଁଟା ଭୁଲି ଯାଉଛି। ତାକୁ ଆପଣ ଗୋଟେ ପକେଇଦେବେ, ତକିଆ ଟିକେ ପକେଇ ଦିଅନ୍ତୁ। ତକିଆ ତ ସମସ୍ତଙ୍କର ଅଭ୍ୟାସ ନଥାଏ। ଯେମିତି ଯେ ଗଡ଼ିଯିବେ ଆପଣ, ସେ ଯେଉଁ ମାଟି ଦେହରୁ ମାଟି ମାଆର ଯେଉଁ ଆନନ୍ଦଟା ଆମେ ପାଉଥିଲେ, ସେ ଆନନ୍ଦ ନାହିଁ। ମାନେ ବସୁଧା ମା କୂଳରେ ଆମେ ଶୟନ କରୁଥିଲେ, ଏତେ ଆନନ୍ଦ ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସେ ଟାଇଲ ପଡ଼ୁ, ସେ ମୋଜାଇକି ମାର୍ବୁଲ ପଡ଼ୁ, ସିଏ ଆପଣଙ୍କର କ'ଣ ଯେତେ ପ୍ରକାର ଜିନିଷ ଅଛି ପଡ଼ୁ, ମୋ ଶାନ୍ତି ଲାଗୁନାହିଁ। ଯେମିତି ଏସିଟା ପ୍ରବଳ ଗରମ ଗରମ ହଉ, ଏ ବିଞ୍ଚୁଣି ବୁଲା ଶାନ୍ତିଟା ଏସିରେ ନାହିଁ, ସେମିତି ଆପଣ, ମୁଁ ଯେଉଁଟା ଅନୁଭବ କରିଛି କହୁଛି, ମୋତେ ସେ ଘରେ ଶାନ୍ତି ଲାଗୁନାହିଁ। ଗଲା। ଆଉ ଗୋଟେ କଥା ଆପଣ ମାର୍କ କରିଥିବେ କି ନାହିଁ, ଖଟରେ ଶୋଇବାର ଆନନ୍ଦ, ମାଟିରେ ଶୋଇବାର ଆନନ୍ଦ ଖଟରେ ଶୋଇବାର ନାହିଁ। ଆଉ ଖାଲି ଖଟରେ ଶୋଇବାର ଆନନ୍ଦ ଖଟ ଉପରେ ରେଜେଇ ପଡ଼ିଥିବ ତା ଦେହରେ ନାହିଁ, ଯେଉଁ ଡନଲପ ଗଦି କୁହାହେଉଛି। ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କଥା କହିବି। ଟ୍ରେନରେ ଆଜିକି 40 ବର୍ଷ ତଳେ ଜେନେରାଲ ବଗିରେ ସବୁ ପଟା ପଟା ହେଇକିରି ସିଟ୍ ଥିଲା, ବଟମ ଭଳିଆ ହେଇଥିବ, ସେଇଟା ଜେନେରାଲ ବଗି। ସେ ଜେନେରାଲ ବଗି ଟ୍ରେନରେ ଆପଣ ଯିବେ, ଆପଣଙ୍କର ଯେଉଁ 3 ଦିନ 2 ଦିନ ସ୍ତର ଅନୁସାରେ ଯାତ୍ରା କରନ୍ତି। ମୁଁ ତ ଛୁଆବେଳେ କଲିକତା ଟ୍ରେନରେ ଯାଇଥିଲି ନା, ଆମ ଯାଜପୁର ରୋଡ଼, ଏଇ ସେତେବେଳେ ହେଇଥିଲି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ତାପରେ ଯାଇଛି। କିନ୍ତୁ ସେତେବେଳେ ସେ ଟ୍ରେନରେ ଯିବା ଭିତରେ ଆପଣ କଲିକତା ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣଙ୍କର ସେଠି କ'ଣ ହୁଏ ନା ଆପଣଙ୍କୁ ବାଧା ହେବନି। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଡନଲପ ଗଦିର ଆମର ସବୁ ହେଇଯାଇଛି ଟ୍ରେନରେ ସିଟ୍, ଆପଣ ବସିକରି ଯାଆନ୍ତୁ, ଯଦି 3 ଦିନ ଖଣ୍ଡେ ବସିଯିବେ ସେ ସିଟ୍ ଉପରେ, ଆପଣଙ୍କ ପିଚାରେ ଚର୍ମ ରୋଗ କିଛି ଦେଖାଦେବ, ଯେଉଁ ଜାଗା ଟଚ୍ କରିକି ରହିଥିବ। ମୁଁ ଏ କଥା କାହିଁକି କହୁଛି, ମୁଁ ଅନୁଭବ କଥା କୁହେ। ମୋଟର ସାଇକେଲରେ ଆପଣଙ୍କର ଜାଣିଥିବେ ଗୋଟେ ସିଟ୍ ବାହାରିଲା, ସବୁ ମାଳି ଭଳିଆ ହେଇଥିବ। ତାକୁ ମୁଁ ଅନୁଶୀଳନ କଲି, ମୁଁ କହିଲି ଏଇଟା ମାଳି ଭଳିଆ କାହିଁକି ନା ମୋଟର ସାଇକେଲରେ ରହୁଛି ଆପଣଙ୍କର ଡନଲପ ଫୋମ୍ଟା ରହୁଛି, ତା ଉପରେ ଆପଣଙ୍କର ରେସିଂ ଗୋଟେ ରହୁଛି। ଯେଉଁ ରେସିଂରେ ଆମେ ଯେତିକି ସମୟ ବସେ ସେତିକି ପବନ ଗମନାଗମନ କରିପାରୁନାହିଁ ବୋଲି ଆମ ପିଚାରେ ଆପଣଙ୍କର ଯେଉଁ କୁଣ୍ଡେଇ ହେବା କି ଭଲ ମନ୍ଦ ଗୋଟେ କିଛି ହେଉଛି, କିନ୍ତୁ ଅଲଗା ଜାଗାରେ ହେଉନି। ପର୍ଟିକୁଲାର ଯେଉଁ ଜାଗାଟା ଲାଗିକିରି ଥିବ, ମୁଁ ଚେୟାରରେ ବସି ମୋ ପିଚାଟା କ'ଣ ଗୋଟା ପୁଣି ଲାଗିଛି କି? ପିଚାର କିଛି ଅଂଶ ଲାଗିକିରି ଅଛି ନା, ଆମ ପାଦରେ ଚାଲିକିରି ଯାଉଛି, ଆମର କ'ଣ ଗୋଟା ପୁଣି ପାଦଟା ଲାଗୁଛି କି ଆପଣଙ୍କର ବସୁଧା ମାଟି? ଆଚ୍ଛା, ଚାଲିକିରି ଯିବାର ଯେଉଁ ମଜାଟା ଥିଲା, ଆମେ ବର୍ତ୍ତମାନ ଆପଣଙ୍କର ଚପଲ, ବିନା ଚପଲରେ ଯେଉଁ ମଜା ଥିଲା, ଚପଲରେ ନାହିଁ ହେଲା। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଯଦି ଏଭଳି ପରିସ୍ଥିତି ଭିତରେ ଆମେ ରହୁଛେ, ବସୁଧା ମାଠୁ ଯେଉଁ ଜିନିଷଟା ପାଉଥିଲେ ତାକୁ ଆମେ ପାଇଲେନି। ତେଣୁ ଆମର ଏଥିରେ ବି ମସ୍ତିଷ୍କ ମାନେ ବ୍ୟତିକ୍ରମ ହେବ, ମାନେ ଯେଉଁ ବୁଦ୍ଧି ବିବେକ ଜ୍ଞାନ ଯେଉଁ କହିଥିଲି, ପ୍ରକୃତି ସହିତ ବିରତି କରିନ ଖଣ୍ଡା ଧାଡ଼ା ହେବା। ଆମେ ବସୁଧା ମାକୁ ଏତେ ଭଲ ପାଇଦେଲେ, ସବୁଆଡ଼େ ଢଳେଇ କରିଦେଲେ। ସେତେବେଳେ ଛୋଟ ପିଲା ଥିଲେ, ସବୁ ଗାଁ ଦାଣ୍ଡରେ ଦୌଡ଼ିବେ, 6 ମାସ ବର୍ଷକର ପିଲା ଯିଏ ଟିକେ ଇଏ ହେଇଥିବ ଟିକେ, ସମସ୍ତଙ୍କ ଶକ୍ତି ତ ସମାନ ନୁହେଁ, ସେ ଦୌଡ଼ିବେ 10-20 କଚଡ଼ା ଖାଉଥିବେ, କିନ୍ତୁ ତାଙ୍କର ଖଣ୍ଡିଆ ହୁଏ ନା। ବର୍ତ୍ତମାନ ଆପଣ ଦେଖିବେ ଚାରିଆଡ଼େ ସବୁ ହେଉଛି ଢଳେଇ, ମାନେ ଆମ ଘରୁ ବାହାରିଲେ ଢଳେଇ, ମାନେ ଯୋଉଠିକି ଯିବେ ଢଳେଇ, ଢଳେଇ ପିଚୁ ଛଡ଼ା ଆଉ କୋଉଠି ବସୁଧା ମାକୁ ଖୋଜିବାଟା ମିଳିବନି। କେବଳ ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି, ଯିଏ ଆମକୁ ବଞ୍ଚେଇଛନ୍ତି, ସେଇମାନେ ଟିକେ ଜାଣିବ ମାଟି ଦେହରେ ତାଙ୍କ ପାଦ ଲାଗୁଛି। ଅଲଗା ଫସଲ ବେଳେ ହୁଏତ ଚପଲ ଫପଲ ମାଡ଼ିକିରି ଯାଉଥିବେ, ଆମର ଯୋଉ ଧାନ ଫସଲ ବେଳେ ଲକ୍ଷ୍ମୀ ମା ବୋଲି କହିକିରି ଚପଲ ମାଡ଼ିକିରି ଯାଆନ୍ତିନି। ମାନେ ବିବେକ ବାଧା ଦେବ। ଯଦି ବି ଗୋଟେ ନାସ୍ତିକ ଲୋକ ଯାଉଥିବ, ତାକୁ ବିବେକ ବାଧା ଦେବ, କହିବେ ଲକ୍ଷ୍ମୀ ମାକୁ ତୁ ବିଲରେ ପଶିକିରି ପଳେଇ ଆସିଲୁ ଚପଲଟା ମାଡ଼ିକିରି, ଲୋକ କହିବେ ଏଇଟା ଠିକ। ସେତିକି ଛାଡ଼ିଲେ ଆଉ ପ୍ରାୟ ପ୍ରତ୍ୟେକ ଜାଗାରେ ଚପଲ ମାଡ଼ିକିରି ଯିବାଟା ହଉଛି। ଆପଣ ଯେ ସେଇ ଯୋଉ ଚପଲ, ବିନା ଚପଲରେ ଆମେ ଯେତିକି ସମୟ ପଦାରେ ବୁଲୁଥିଲେ, କାହିଁକିନା ଚପଲଟିଏ ସେତେବେଳେ କିଣିବାକୁ ବି ମିଳୁନଥିଲା। ଚପଲଟିଏ ସେତେବେଳେ କିଣିବାକୁ ମିଳୁନଥିଲା। ଚପଲଟିଏ କିଣିବା ପାଇଁ କାଠିକର ପାଠ। ମୁଁ କହିବି ଚପଲ ବାବଦରେ। ସେଠୁ ଆପଣଙ୍କର କ'ଣ ହେଲା, ବସୁଧା ସହିତ ଆମର ଆଉ କିଛି ସମ୍ପର୍କ ରହିଲାନି। ଯେଉଁ ମା କୋଳରେ ଆମେ ବସୁଧା ମା କୋଳରେ ନିଦ୍ରା ଯାଉଥିଲେ, ସେ ନିଦ୍ରା ଆମକୁ ଡନଲପ ବେଡ୍ ହଉ କି ଆପଣଙ୍କର ଖଟ ହଉ କି ଆପଣଙ୍କର ସେ ଯେଉଁ ରେଜେଇ ହଉ, ତା ଦେହରେ ସେ ନିଦ ଆସିଲାନି। କାହିଁକି ଆସିଲାନି ନା ମାଆଙ୍କ କୋଳରେ, ବସୁଧା ମା କୋଳରେ ଛୁଆଟା ଶୋଇବ, ଯେଉଁ ପ୍ରକାର ନିଦ ହବ, ବାପା କୋଳରେ ଶୋଇଲେ ହବ ନାହିଁ। ବସୁଧାକୁ ଆମେ ବସୁଧା ମା କହୁଛେ, ଆମେ ସେଥିରେ ଶୋଇଲେ ନାହିଁ। ଆମେ କୋଉଠି ଶୋଇଲେ? ଆମେ ଆମର ଆପଣଙ୍କର ଯେଉଁ ଖଟ କଲେ, ରେଜେଇ ଭଲ ମନ୍ଦ ଯାହା କରିକି ଶୋଇଲେ ଗଲା। ବସୁଧା ମା ରହିଲେ। ଆମେ ଯଦି 10 ତାଲା ବିଲ୍ଡିଂରେ ରହିଲେ, ପଥର ମାଧ୍ୟମରେ କ'ଣ ବସୁଧା ମାଙ୍କ କରେଣ୍ଟ ଯାଉଛି କି ଆମ କତିକି? ଡାଇରେକ୍ଟ ଧୂଳିରେ ଗଡ଼ିବା, ବଡ଼ ଦାଣ୍ଡରେ ଯାଇକିରି ଗଡ଼ିବା। ବଡ଼ ଦାଣ୍ଡ ତ ବର୍ତ୍ତମାନ ଆମର ସବୁ ପକ୍କା ହେଲେ ବି ମଧ୍ୟ ବାଲି ଯୋଉ ଶରଧା ବାଲି ଭଲ ମନ୍ଦ ଜାଗା ଅଛି, ସେଠି ଯୋଉ ଗଡ଼ିବା ଆନନ୍ଦ କି ମନ୍ଦିର ଭିତରେ ଗଡ଼ିବା ଆନନ୍ଦ ଆଉ ପିଚୁ ଢଳେଇ ଉପରେ ଗଡ଼ିବା ଆନନ୍ଦ କ'ଣ ସମାନ ଆସିବ? ବର୍ତ୍ତମାନ କ'ଣ ହେଲା ନା ଢଳେଇରେ ସବୁ ଛୁଆ ଗୁଡ଼ାକ ଆମର ଯେତେବେଳେ ଖେଳିଲେ, ଖଣ୍ଡିଆ ଖାବଡ଼ା ଭଲ ମନ୍ଦ ହେଇକି ଗଲା। ସେତେବେଳେ ବସୁଧା ମାର ଏମିତି ଶକ୍ତି ଥିଲା, ଆପଣ ଜାଣିଥିବେ ବସୁଧା ମାଙ୍କର କ୍ଷମତା ଅଛି, ସେ ସବୁ ଖାଇଦେବେ। କାଗଜ ହଉ, ଭଲ ମନ୍ଦ ହଉ, ଯେକୌଣସି ଜିନିଷ ପକେଇବେ, ସେ ତାକୁ, ବସୁଧା ମାଙ୍କର ଏମିତି କ୍ଷମତା ଅଛି, ସେ ତାକୁ ଏ କରିଦେବେ। କ'ଣ କରିବେ? ତାକୁ ଲୀନ କରିଦେବେ। ବର୍ତ୍ତମାନ ଯୋଉ ପ୍ଲାଷ୍ଟିକ ଆମର ସମାଜରେ ଚାଲିଲା, ପ୍ଲାଷ୍ଟିକ ତ ଲୀନ, ବସୁଧା ମା ସବୁ ଲୀନ କରିଦେବେ, ଲୁହାକୁ ଲୀନ କରିଦେବେ, ସବୁ ଲୀନ କରିଦେବେ, କିନ୍ତୁ ଟିକେ ସମୟ ଲାଗିବ। ଆଉ ସମୟ ଅନୁସାରେ ଲୀନ କରୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବସୁଧା ମାଙ୍କ ସହିତ ଆମର କିଛି ସମ୍ପର୍କ ରହିଲା ନାହିଁ। ତ ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ ଯୋଉ କହୁଥିଲେ, ମାନେ ପୃଥିବୀଙ୍କ ସହିତ ଆମର କିଛି ସମ୍ପର୍କ ରହିଲା ନାହିଁ। ତେଣୁ ଆମେ ଏଠି କ'ଣ କଲେ ନା ଏଠି ବି ଆମେ ଅବମାନନା କଲେ। ଏଠୁ ଯୋଉ ଜିନିଷଟା ଆମେ ପାଇଥାନ୍ତେ, ଆମ ଭିତରେ ଏଇ ଯୋଉ ଚିଡ଼ିଚିଡ଼ା ସ୍ୱଭାବ, ବିରକ୍ତି ସ୍ୱଭାବ, କି ଆପଣଙ୍କର ସେ ଯୋଉ ନିଦ ନହବା, କି ଆପଣଙ୍କର ଯେତେ ଗୁଡ଼ିଏ ଜିନିଷ ଯୋଉ ମାନେ ବୁଦ୍ଧି ଗୁଡ଼ାକ ଆମର ବିପରୀତ ବୁଦ୍ଧି, ଏସବୁ ଜିନିଷ ଗୁଡ଼ାକ ଆମ ଭିତରେ ଆସୁନଥାନ୍ତା। କାହିଁକିନା ଆମେ କ'ଣ କଲେ, ସେଠି ଅଗ୍ନି ତତ୍ତ୍ୱକୁ ଛାଡ଼ିଲେ, ଏପଟରେ ଆପଣଙ୍କର ପବନ ତତ୍ତ୍ୱକୁ ଛାଡ଼ିଲେ, ସେପଟରେ ଆପଣଙ୍କର ପାଣି ତତ୍ତ୍ୱକୁ ଛାଡ଼ିଲେ, ଏପଟରେ ବସୁଧା ମା ତତ୍ତ୍ୱକୁ ଛାଡ଼ିଲେ। ଆମେ ଯେତେବେଳେ ଛାଡ଼ିଲେ, ଆମେ କ'ଣ କରୁଛେ ବର୍ତ୍ତମାନ? ଆପଣ ଦେଖନ୍ତୁ, କୂଅ ଭିତରେ ମୋର ଗୋଟେ ମନେ ପଡ଼ିଯାଏ, ଗୋଟେ କଥା କହୁଛି। ମୁଁ ଜଣେ ବାବା ଥିଲେ ମୋର, ସେ ଜଣେ ଆତ୍ମୀୟ ସ୍ୱଜନ, ତାଙ୍କୁ ହଉଛି କ'ଣ ଭୂତ ଫୂତ ଲାଗେ, ରାତିରେ ଚିରିବେ ଡେଇଁବେ, ଏମିତି ହୁଏ ସନ୍ଧ୍ୟା ହେଇଗଲେ। ସେଠୁ ମୋତେ କ'ଣ କଲେ, ମୋତେ ହଉଛି କହିଲେ, ଆମର ଏଠି ପାଖରେ ଜଣେ ବାବା ଥିଲେ, ତାଙ୍କ କତିକି ଗଲି। ଆଚ୍ଛା, ସେ ଲେଡ଼ିସ୍ ଲୋକ, ଲେଡ଼ିସ୍ ଲୋକ ମାନେ ଲେଡ଼ିସ୍ ଲୋକ ହେଲେ ବି ସେ ମୋ ସମ୍ପର୍କୀୟ। ତାଙ୍କୁ ନେଇକରି ଗଲି। ଘର ପାଖରେ ସମସ୍ତେ ତାକୁ ଜାଣିଛନ୍ତି, ବାବାଙ୍କ କତିରେ ବି ସେଭଳି କିଛି ରିଷ୍ଟଭଦ୍ର ହବ ନାହିଁ କି ମୁଁ ବି ରିଷ୍ଟଭଦ୍ର କରିବିନି, ସେଥିପାଇଁ ସେ ମୋ ସାଙ୍ଗରେ ପଠେଇଲେ। କାହିଁକିନା ରାତିରେ ସେ କହିଛି, ବାବା କହିଛନ୍ତି ରାତି 4ଟାରେ ସେ ଯୋଉ କୂଅଟା ଅଛି, ଶୀତ ଦିନ ଗୋଟେ ଅଚଳ କୂଅ ଥିଲା, କହିଲେ ସେଠି ଯାଇକିରି ଗାଧେଇବ। ମୁଁ କହିଲି କେମିତି ଗାଧେଇବ, ସେତେବେଳେ ତ ଡର ମାଡ଼ିବ। କହିଲା ତମେ ଯିଏ ହେଲେ ତା ସାଙ୍ଗରେ ଆସିବ। ଆଉ କ'ଣ ମୁଁ ଯିମି ତା ସାଙ୍ଗରେ? ହବନି। ସେ ଅଚଳ ପାଣି ଦେହରେ ସେ ଗାଧେଇବ। ଅଚଳ ପାଣି ଦେହରେ ଗାଧେଇଲେ ତାହେଲେ ଗାଧେଇକିରି ଆସିବ, ମୁଣ୍ଡ ଧୋଇକିରି ଗାଧେଇବ, ଗାଧେଇକିରି ଆସିଲେ ମୁଁ ଯାହା ଦେବି ସେୟା କରିବ ବା ସେୟା ଖାଇବ, ଭୂତ ଯିବ। ଆଚ୍ଛା, ଏ ଦୁଃସାହସିକ ପଦକ୍ଷେପ କେହି ନେବେନି, ଯୋଉ ମୋ ଆତ୍ମୀୟ ସ୍ୱଜନ କେହି ସେଥିରେ ରାଜି ହେବେନି। ଅପନ୍ତରା ଜାଗା, ଗଛ ବୃଛ ହେଇଛି କିଛି, ଅବଶ୍ୟ ବାବାଙ୍କ ଘର କତିରୁ ସେଇଟା 30-40 ମିଟର ଭିତରେ, ମାନେ ଯୋଉ କୂଅର କାରବାର କରାହଉନି, ଯୋଉ ପାଣି ଆପଣଙ୍କର କେତେ ଦିନର ପାଣି ତାର କିଛି ହିସାବ କିତାବ ନାହିଁ, ମାନେ ତା ଭିତରେ ତ କାରବାର ନାହିଁ, ଆଉ କ'ଣ ପାଣି ଆପଣଙ୍କର ଚାଲିବାର ନାହିଁ। ଆଉ ମୁଁ ଦୁଃସାହସିକ କ'ଣ କରିବି, ମୁଁ ଆତ୍ମୀୟ ଲୋକ ତ ସିଏ, ବୁଝିଲେ କି? ମୁଁ ନା ନାଁଟା କହୁନି, ଆତ୍ମୀୟ ଲୋକ, ତାଙ୍କୁ ସବୁ ନେଇକିରି ଗଲି। ନେଇକିରି ସେଦିନ ନିର୍ଦ୍ଧାରିତ ସମୟରେ ସେଠି ବାବାଙ୍କ କତିରେ ରହିଲୁ। ମାନେ ତାଙ୍କ ଘରୋଇ ଲୋକ, ସେ ବାବା ହେଉଛନ୍ତି ଘରୋଇ ଲୋକ ହେଲା। ବାବାଙ୍କର ବି ବହୁତ ଖ୍ୟାତି ଥିଲା। ଆଉ ସେଠୁ ରହିଲୁ। ରହିଲା ପରେ ରାତି 4 ଯେମିତି ହେଲା, କହିଲେ ଯା, ତାଙ୍କ ବାଲ୍ଟି ତାଙ୍କ ଢାଳ ନେଇକିରି ଗଲୁ। କୋଉଠିକି? ସେ ବାମ୍ଫି କତିକି। ବାମ୍ଫି କତିକି ଗଲୁ। ସେତେବେଳେ କହିଲେ ଲାଇଟ୍, କହିଲେ ଟର୍ଚ। ମୁଁ ଏଇଟା ଆପଣଙ୍କୁ କହୁଛି 91 ହେଲେ 93 94 ମସିହା କଥା କହୁଛି, 1993 କିମ୍ବା 94 ମସିହା କଥା, ସେଇବେଳର କଥା। ସେଠୁ ଯାଉ ଯାଇକିରି ସେଠୁ ପାଣି ମୁଁ କାଢ଼ିଲି। କାଢ଼ିଲା ପରେ ସେଠୁ ତାଙ୍କୁ ପାଣି ଦେଲି, ସେ ଢାଳି ହେଇକିରି ଗାଧେଇଲେ, ମୁଣ୍ଡ ଫୁଣ୍ଡ ଖୋଲିକିରି ଗାଧେଇଲେ। ଶୀତ ଯୋଉ ହଉଥାଏ କହିଲେ ନ ସରେ, ସେ ଶୀତରେ ଆସିଲେ। ବାବା ତାଙ୍କର ଯାହା ଝାଡ଼ିବା କଥା କି କ'ଣ ହେଇ, ମାନେ ଯାହା ତାଙ୍କର ଗୋଟେ କ'ଣ କହିବା କଥା କହିଲେ। କହିଲା ପରେ ସେଠୁ କ'ଣ ଚେରମୂଳି ଦେଲେ, ହେଲେ ଆକୁ ବାଟିକିରି ଖାଇଦେବ। ଆପଣ ଚିନ୍ତା କରନ୍ତୁ, ମୁଁ ଏ କଥା କହିବାର ମୁଖ୍ୟ କାରଣ ଯେ ସିଏ ଯୋଉ ମୁଁ ଭଲ କରି ଜାଣିଲି, ମୋ ଜ୍ଞାନ ବଳରେ ମୁଁ ଜାଣିଲି ବାବାଙ୍କର ସେଠି କିଛି ଭୂମିକା ନାହିଁ। ମାନେ ମୋ ଜ୍ଞାନ କଥା ମୁଁ କହୁଛି, ଆପଣମାନେ କ'ଣ ବୁଝୁଥିବେ, ବାବାଙ୍କର ସେଠି କିଛି ଭୂମିକା ନାହିଁ। କାହିଁକି ଭୂମିକା ନାହିଁ ନା ଯୋଉ ଅଚଳ କୂଅ ପାଣିଟା ଥିଲା, ସେ ଅଚଳ କୂଅ ପାଣିଟା ମୁଁ ପଛରେ ଜାଣିଲି, ମାନେ ଜ୍ଞାନ ଆସିଲା ପରେ ଜାଣିଲି, ସେ ଅଚଳ କୂଅ ପାଣିର ଭୂମିକା ଥିଲା। ଧରନ୍ତୁ ଯଦି ତା ପାଇଁ ଭୂତ ପ୍ରେତ ଆସିବ, ଏ ଯୋଉ ଅପନ୍ତରା ପଚା ପାଣି, ସେ ପାଣି ଦେହରେ ଭୂତ ପ୍ରେତ ପଳେଇଲେ କି ଠାକୁରଙ୍କ ଶକ୍ତି ଯଦି ଆସିଥିବ ବି ପଳେଇବ। ଠାକୁର ଠାକୁରାଣୀ ଯୋଉ ଆମର ଅଛନ୍ତି, ଯୋଉ ଦେବୀମାନେ ଅଛନ୍ତି, ଗୋଟେ ଶକ୍ତି ଯଦି ଆସିଥିବ ସେ ବି ପଳେଇବ, ଛାଡ଼ିକି ରହିବେନି। ଆଉ ସେ ଯୋଉ ଚେରମୂଳିଟି ଦେଲେ, ଗୋଟେ ଆପଣଙ୍କର ଆଣ୍ଟି ଏଟା ରୁହେ। ଧରନ୍ତୁ ଯେମିତି ଲୁଣିଆଟା ଅଧିକା ହେଇଗଲେ ଖରାପ, ସେମିତି ସିଏ ଧର ଯୋଉ ଶକ୍ତିଟା ଥିଲା ସେ ତାକୁ ଇଏ କଲେ। ତାପରେ ବାବାଙ୍କ ଉପରେ ଆମର ଦୃଢ଼ ଯୋଉ ବିଶ୍ୱାସଟା ଅଛି, ବାବା ଯାହା କହିଦେବେ ସେଇଆ ହେଇଯିବ, ସେଇଟା ହଉଛି ମୁଖ୍ୟ କଥା। ଆମର ବିଶ୍ୱାସଟା ମାନେ ଯାହାକୁ ମୁଁ ନେଇକିରି ଯାଇଥିଲି, ତାଙ୍କ ବାପା ମାଙ୍କର, ମୋର ଆତ୍ମୀୟ ସ୍ୱଜନଙ୍କର, ସମସ୍ତଙ୍କର ବିଶ୍ୱାସ ରହିଲା ଯେ ସେଇ ବାବାଙ୍କ କତିକି ଗଲେ ଭଲ ହୁଅନ୍ତି। ଆଗରୁ ବି କିଛି ଲୋକ ଭଲ ହେଇଛନ୍ତି। ତେଣୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ସିଏ ପାଣିର ବି ଭୂମିକା ଥିଲା। ଭୂତ ପ୍ରେତ ଛାଡ଼ି ପଳଉଥିଲେ, ମାନେ ଜ୍ୱର ହୁଏ, ସେ ଯୋଉ ପ୍ରେତ ଲାଗେ, ଭୂତ ଲାଗେ, ଜ୍ୱର ହୁଏ। ଜ୍ୱର ହବ, ମେଡିସିନ ଫେଡିସିନ କିଛି କାମ କରେ। ସେତେବେଳେ କୋଉ ଏତେ ଔଷଧ ଦୋକାନ ଥିଲା ନା ଏତେ ମେଡିସିନ ଥିଲା? ମେଡିସିନ ତ ଏଇନା ଆମର ବେପାର ହେଇଯାଇଛି। ବର୍ତ୍ତମାନ ମେଡିସିନ ଆପଣଙ୍କର ବେପାର ହେଇଛି। ଆମେ ଗୋଟେ ଗୋଟେ ଟାବଲେଟ ଖାଉ, ଗୋଟେ ଗୋଟେ ଟାବଲେଟରେ ସେ ଜ୍ୱର ଦେଖିବାକୁ ମିଳେ ନା 6 ମାସ 4 ମାସ। କିନ୍ତୁ ବର୍ତ୍ତମାନ ତ ଆପଣ ଗୋଟେ କଣ ଏତେ ଖଣ୍ଡେ ଖାଇଲେ ବି ସେ ଜ୍ୱର କମିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଚିନ୍ତା କରନ୍ତୁ, ଭଗବାନଙ୍କ ସୃଷ୍ଟିରେ ଗୋଟେ ଅଚଳ କୂଅ କରିକି ରଖିଛନ୍ତି। ସେ ଅଚଳ କୂଅ ପାଣି ବି କାମ ଦଉଛି, ଭୂତ ଜ୍ୱର ଫର ଛାଡ଼ି ପଳଉଛି। ତାହେଲେ ଆମେ ସେଟାକୁ ଯଦି ଆମେ ସେ ପାଣିଟାକୁ ନ ରଖିକିରି ଆମେ ବର୍ତ୍ତମାନ ଆପଣଙ୍କର ଯୋଉ ବୋରିଂ ଫୋରିଂ କରିକିରି 100 ମିଟର 200 ମିଟର ତଳେ ଯୋଉ ପାଣି ବାହାର କରିକିରି ଟାଙ୍କିରେ ନେଇ ରଖୁଛେ, ସେ ପାଣି ଆମ ପାଇଁ ବିପଦ ସୃଷ୍ଟି କରୁଛି। ବାସି ପାଣି ଆମମାନଙ୍କ ଘରେ ପିଇବାକୁ ମନା କରନ୍ତି। ବାସି ପାଣି କ'ଣ? କାଲି ଯୋଉଟା କୂଅରୁ ଆସିଥିବ, ଧରନ୍ତୁ ଆଜି ସନ୍ଧ୍ୟାବେଳକୁ ଆମ ମା ମାନେ ନେଇ ଆସିବେ, ରୋଷେଇବାସ ହବ, ଯୋଉ ପାଣି କିଛି ଥିବ, ସେ ପାଣି ସକାଳୁ ଆମେ ଯଦି ପିଇମୁ, ଆମ ଘରେ ଯିଏ ଥିବେ ମନା କରିବେ। କାହିଁ ମନା କରନ୍ତି କହିଲେ? ବାସି ପାଣି ପିଇଲେ ଥଣ୍ଡା ଧରିବ। ଏ କଥା ଆମ ବୟସର ଯିଏ ଥିବେ ସେମାନେ ଜାଣିପାରିବେ, ସମସ୍ତେ ଜାଣିପାରିବେନି, ବର୍ତ୍ତମାନର ଯୁବପିଢ଼ି ଜାଣିପାରିବେନି। ଚିନ୍ତା କରନ୍ତୁ, ବାସି ପାଣି ପିଇଲେ ଥଣ୍ଡା ଧରିବ, ଆମକୁ ସେ ପାଣି ପିଇ ଦିଅନ୍ତିନି। ବର୍ତ୍ତମାନ ଆମେ ଯୋଉ ପାଣି ପିଉଛେ, କେତେ ଦିନର ପାଣି ପିଉଛେ କିଛି କହିପାରିବେ କି? ପାଣିଟା ଯୋଉ ଯାଇ ଟାଙ୍କିରେ ଲୋଡ ହେଲା, ଦୈନନ୍ଦିନ ମଟର ଚାଲିଲା, ମଟରଟା ଚାଲିଲା ପରେ ସେ ଯୋଉ ଗାଜୁ ଗାଜୁ ହେଇକିରି ପାଣିଟା ଯାଇକିରି ପଡ଼ିଲା ଟାଙ୍କି ଦେହରେ, ସିଏ କେବେ ଫିଲ୍ଟର ହେଲା କି? ଆଚ୍ଛା, ଆପଣ ଜାଣିଥିବେ, ଗୋଟେ ବୋତଲ ଦେହରେ ଗୋଟେ ନଦୀ ପାଣି କି ଗୋଟେ କୂଅ ପାଣି କି ଗୋଟେ ଆପଣଙ୍କର ଟ୍ୟୁବୱେଲ ପାଣି ପୁଡ଼େଇକି ରଖିଦିଅନ୍ତୁ 8 ଦିନ କି 10 ଦିନ। ଏବେ ଯୋଉ ଆପଣଙ୍କର ଆକ୍ୱାଗାର୍ଡ ହେଇଛି, ଆକ୍ୱାଗାର୍ଡ ତଳେ ବି ମାଟି ଭଳିଆ କିଛି ରହୁଛି, ଆପଣ ତାକୁ ରଖିଦିଅନ୍ତୁ। ରଖିଦେଲା ପରେ ଦେଖିବେ ତା ତଳକୁ କିଛି ମଳି ଥିବ। ଆଚ୍ଛା, ସେଇ ଯୋଉ ମଳି ଗାଜୁ ଗାଜୁ କରି ପାଣି ହେଲା, ତା ଦେହରେ ସେ ପଶିକିରି ଆସିଲା ନା କୁଆଡ଼େ ଗଲା? ସେ ପାଣି ତ ତା ଦେହରେ ପଶିକିରି ଆସିଛି ନା। ତେଣୁ ପଶିକିରି ଆସିକିରି ବର୍ତ୍ତମାନ ଇଏ ହେଇଛି। ତେଣୁ ଆମେ କୋଉ ଷ୍ଟେଜରେ ଅଛେ ଆପଣମାନେ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।